ନା ପ୍ରାୟୁଷୀ ଦାସ, ଜନ୍ମ 20 ଜୁନ 2024, ଘର ପଣ୍ଡା କଲୋନୀ, ବ୍ରହ୍ମପୁର। ପ୍ରାୟ 1 ବର୍ଷ 9 ମାସର ଶିଶୁ। ବାପା ମା ଭଳି ହାତ ଗଣତି ଶବ୍ଦ ଉଚ୍ଚାରଣ କରିବା ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁ ସାମିଲ କରି ସେ ଏବେ ଚର୍ଚ୍ଚାରେ। ଜୀବଜନ୍ତୁ, ପକ୍ଷୀ, ଫଳ, ଫୁଲ, ପରିବା, ରଙ୍ଗ, ବିଭିନ୍ନ ଗାଡ଼ି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ସାପ୍ତାହିକ ବାର ଭଳି 150ରୁ ଅଧିକ ଶବ୍ଦ ଇଂରାଜୀରେ ମନେ ରଖିବା ସହିତ ଉଚ୍ଚାରଣ କରି ସେ ଏହି ରେକର୍ଡ ହାସଲ କରିଛନ୍ତି। ବାପା ଓ ମା ପଲିଟେକ୍ନିକ୍ କଲେଜ ଅଧ୍ୟାପକ ଥିବାବେଳେ ପ୍ରାୟୁଷୀ ଏକମାତ୍ର ଶିଶୁକନ୍ୟା। ଏଭଳି ବିସ୍ମୟ କନ୍ୟା ପାଇ ବାପା ମା ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଏଇ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଯେଉଁ ଆସିଲା, ଆମେ ବହୁତ ଖୁସି। ଆଉ ଆମେ ଏତେ ସବୁ ଖେଳନା ତା ପାଇଁ ପ୍ରଡ୍ୟୁସ୍ କରୁଥିଲୁ, ବଟ୍ ସିଏ ବହି ପ୍ରତି ହିଁ ବେଶୀ ଆକର୍ଷିତ ହେଉଥିଲା। ତ ଆମେ ତାକୁ ଆଇଡେଣ୍ଟିଫାଇ କଲୁ ତା ସ୍କିଲ୍କୁ, ଯେ ଏମିତି ମେମୋରି ତାର ବହୁତ ଭଲ ରହୁଛି ସବୁ ଜିନିଷ ଜାଣିବା ପାଇଁ। ତ ଗୋଟେ ପ୍ଲାଟଫର୍ମ ଖୋଜିଲୁ, ସେଥିରେ ଆମେ ଆପ୍ଲାଏ କରିଥିଲୁ ଏଭିଡେନ୍ସ ଦେଇକିରି। ତାପରେ ସେ ରେକର୍ଡ଼ ଆଚିଭ୍ କରିଛି। ଆଉ
ବହୁତ ଖୁସି ଅଛୁ, ମାନେ ଏକ୍ସପେକ୍ଟେସନରୁ ବାହାରେ ଥିଲା, ତ ବହୁତ ଖୁସି ଅଛୁ। ଯେତେବେଳେ ଆପ୍ଲାଏ କରିବା ପୂର୍ବରୁ ଖାଲି ଭାବୁଥିଲୁ ଯେ କିଛି ନା କିଛି ଗୋଟେ ତାକୁ ଆପ୍ରିସିଏସନ୍ ବି ମିଳୁ, ଯିଏକି ଯେମିତିକି ସେ ବଡ଼ ହେଲେ ମନେ ରଖିପାରିବ ଯେ ସିଏ ଏଇ ଏଜ୍ରେ ଏସବୁ ଜିନିଷ ଜାଣୁଥିଲା। ତ ଆମେ ସେୟା ଭାବିକି ଆପ୍ଲାଏ କରିଥିଲୁ, କିନ୍ତୁ ରେକର୍ଡ଼ ହେଇଗଲା, ତ ଆମେ ବହୁତ ଖୁସି, ଏକ୍ସପେକ୍ଟେସନରୁ ବାହାରେ ଥିଲା।
ପ୍ରାୟୁଷୀଙ୍କ ଏଭଳି ଦକ୍ଷତା ଦେଖି ଗତ ଫେବୃଆରୀ ମାସରେ ପରିବାର ପକ୍ଷରୁ ଆଇବିଆର୍ରେ ଆବେଦନ କରାଯାଇଥିଲା। ଆଇବିଆର୍ କର୍ତ୍ତୃପକ୍ଷ ଭିଡିଓ ମାଧ୍ୟମରେ ଯାଞ୍ଚ କରିବା ସହିତ ଆନୁଷଙ୍ଗିକ ପ୍ରକ୍ରିୟା ପରେ ପ୍ରାୟୁଷୀଙ୍କୁ ରେକର୍ଡ ଲାଗି ଚୟନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ମାଧ୍ୟମରେ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ନାତୁଣୀଟା ରଖିଲା ନା, ଆଉ ଭଗବାନ ବିଚକ୍ଷଣ ବୁଦ୍ଧି ଥିବାକୁ ନାତୁଣୀଟିଏ ଦେଇଛନ୍ତି, ବହୁତ ଗର୍ବିତ।
ଏତେ କମ୍ ବୟସରୁ ପ୍ରାୟୁଷୀଙ୍କ ସଫଳତାକୁ ନେଇ ପରିବାରକୁ ସବୁଆଡୁ ଛୁଟିଛି ପ୍ରଶଂସାର ସୁଅ। ନିକଟରେ ସିଲ୍କ ସିଟି ମହୋତ୍ସବ ମଞ୍ଚରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।